ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ଆନ୍ତର୍ଜାତିକ ଶ୍ରମିକ ଦିବସ ମେ 1 ଅବସରରେ କାଶୀନଗର ଏନ୍ଏସି 11 ନମ୍ବର ୱାର୍ଡ ବାସିନ୍ଦା ବରିଷ୍ଠ ନାଗରିକ ତଥା ଆଜୀବନ ଶ୍ରମ ସୌନ୍ଦର୍ଯ୍ୟର ପୂଜାରୀ ଶ୍ରମିକଟି ଦଶରଥ ରାଓଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଅବଦୁଲ କଲାମ ଯୁବ ସଂଘ ପକ୍ଷରୁ ଏ ଉପଲକ୍ଷେ ବଂଶଧାରା ପାଠାଗାର ପରିସରରେ ଆୟୋଜିତ ସମାବେଶରେ ସାମ୍ବାଦିକ ରାଜେଶ ସିମାଲ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ଆଇନଜୀବୀ ଏମ୍ ପ୍ରବୀଣ କୁମାର ଯୋଗଦାନ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ କାଶୀନଗର ଗୌରବ ତଥା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ରାଜ୍ୟ ସଭାପତି କବି ପ୍ରଶାନ୍ତ ମିଶ୍ର ମଞ୍ଚାସୀନ ହୋଇ କରିଥିଲେ ଯେ ଶ୍ରମ ହିଁ ଦୁନିଆର ସର୍ବଶ୍ରେଷ୍ଠ କଳା ଓ ଶ୍ରମିକ ହିଁ ଦୁନିଆର ସର୍ବଶ୍ରେଷ୍ଠ କଳାକାର। ଅନ୍ୟ ସମସ୍ତ ପ୍ରକାର କଳା ଶ୍ରମିକ ମନ ମସ୍ତିଷ୍କ ନକଲ ବା ଅନୁକରଣ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ହୃଷିକେଶ ଗୌଡ଼, କାଉନସିଲର କେ ରାମ ରାଓ, ଶିକ୍ଷକ କିଶୋର ନାଗବଂଶ, ଅଶୋକ କୁମାର ଗୌଡ଼ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆୟୋଜକ ଯୁବ ସଂଘର କର୍ମକର୍ତ୍ତା କେ ରାମବାବୁ, ଶୁଭ୍ରାଂଶୁ ପାତ୍ର, ଟି କୃଷ୍ଣା, ପି ମୁରଲୀ ପ୍ରମୁଖ ନିଜ ବକ୍ତବ୍ୟରେ ସମ୍ବନ୍ଧିତ ବରିଷ୍ଠ ନାଗରିକ ଶ୍ରମ ପ୍ରତି ଥିବା ଶ୍ରଦ୍ଧା ସମ୍ମାନ ଉପରେ ଆଲୋକପାତ କରାଇଥିଲେ। ପୁଷ୍ପମାଲ୍ୟ, ପୁଷ୍ପଗଚ୍ଛ, ସାଲ ଓ ଔପଢୌକ୍ୟ ଦେଇ ଦଶରଥ ରାଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରମର ଗୁରୁତ୍ୱ ବୁଝି ଜଣେ ଅତିଶିପର ଶ୍ରମିକ ତଥା ବରିଷ୍ଠ ନାଗରିକଙ୍କୁ ଅବଦୁଲ କଲାମ ଯୁବ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଇଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ସଂଘର କର୍ମକର୍ତ୍ତାକୁ ସାଧୁବାଦ ଜଣାଇ।